ଆରେ ମନୋହର, ରାତିରେ ତୁ ଆଳୁ ପରଟା ଆଉ ପନିର ଭର୍ତ୍ତା, ପୁଦିନା ଚଟଣି ଏସବୁ ବନେଇଦେବୁ, ହେଲା? ଯା ଯା, ଶୀଘ୍ର ଯା।
ଆଜ୍ଞା ମା ସାନ୍ତାଣୀ।
ମୁଁ ଦେଖୁଛି ଏ ଘରର ବୋହୂମାନଙ୍କ ଅପେକ୍ଷା ତମେ ବାହାର ଲୋକଙ୍କ ପାଇଁ ବହୁତ ବେଶୀ ଚିନ୍ତା କରୁଛ। ସରି ନୈନା, ମୋତେ ସବୁ ବାଧ୍ୟ ହେଇ କହିବାକୁ ପଡ଼ୁଛି। ମୁଁ ଜାଣିଛି ଏସବୁ ଶୁଣିଲା ପରେ ତୋତେ ବହୁତ ଖରାପ ଲାଗୁଛି, ହେଲେ କ'ଣ କରିବି ୟାର, ସରି, ମୋତେ ବାଧ୍ୟ ହେଇ କହିବାକୁ ପଡ଼ୁଛି।
ବାह ଚୋଖା, ମୁଁ ଯୋଉ ଡାଇଲଗ ମାରିବି ବୋଲି ଭାବୁଥିଲି ତମେ ସେଇ ଡାଇଲଗ ମାରିଦେଲ ଦିଅର ବାବୁ। ତମ ଜୀବନରେ ତମେ ଏମିତି ହିଁ ସବୁବେଳେ ବାଧ୍ୟ ହଉଥାଅ। କମ୍ ସେ କମ୍ ତମ ବାଧ୍ୟତା ଆଜି ଏଇ ଉସ୍ମାନ ତାରାକୁ ତାର ଔକାତ ଦେଖେଇଦେଲା। ତମେ ଆଜି ତା ହାତରୁ ରାକ୍ଷୀ ବାନ୍ଧିବା ପାଇଁ ମନା କରିଦେଲା ପରେ ଏ ଟ୍ରମ୍ପର ନାତୁଣୀ ଟିମ୍ ଟିମ୍ ତାର ଆଜି ଭାରି ଜୋରେ ସାଇଁ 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 ଗଗନରେ ଉଡୁଥିଲା ନା। ଆଉ ତମେ କିନ୍ତୁ ଏଇ ଖଣ୍ଡିଆ ତାରାର ଗର୍ବ ଭଙ୍ଗି ତାକୁ ପୁଣି ଥରେ ଭୂଇଁରେ ଚିତପଟାଙ୍ଗ କରି କଚାଡ଼ି ଦେଲ। ଗୁଡ୍ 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 ଦିଅର ବାବୁ, ଭେରି ଗୁଡ୍।
ତୁ ଏମିତି କ'ଣ କହୁ ସାତ୍ୱିକ? ପଦ୍ମା ଏମିତି କ'ଣଟା କରି ପକେଇଲେ?
ଆପଣ ପଚାରୁନାହାନ୍ତି, ପଚାରନ୍ତୁ ତାଙ୍କୁ, ସେ ଆଜିକାଲି ରାଧିକାଙ୍କ ସହିତ କିଭଳିଆ ବ୍ୟବହାର କରୁଛନ୍ତି। ମୋତେ ତ ଏମିତି ଲାଗୁଛି ଯେମିତି ମାଙ୍କର ଇଚ୍ଛା ନଥାଇକି ବି ସେ ରାଧିକାଙ୍କୁ ଏ ଘରର ବୋହୂ ଭାବରେ ସ୍ୱୀକାର କରିଛନ୍ତି, ସେଟା ପୁଣି ଜୋର ଜବରଦସ୍ତି। ସେଟା ବି ଏଇଥିପାଇଁ ଯେ ମୁଁ ଯେମିତି ଏ ଘର ଛାଡ଼ିକି ନ ଯିବି।
ପଦ୍ମା, ସାତ୍ୱିକ ଏମିତି କ'ଣ କହୁଛି?
ଏଥିରେ ମୁଁ କ'ଣ କରିବି କହିଲ ଜମିଦାର ବାବୁ? ରାଧିକା ସାଙ୍ଗରେ ଯେତେବେଳେ ବି କୌଣସି ଦୁର୍ଘଟଣା ଘଟିଲା ତା ପାଇଁ ଆମକୁ ଦାୟୀ କରାଗଲା। ତାଠୁ ତ ଭଲ ହବ ନା ଯେତେ ପାରିବା ଆମେ ରାଧିକାଠୁ ଦୂରରେ ରହିବା।
ପାଖରେ ରହିକି ଯଦି ଦୂରେଇକି ରହିବାର ଅଛି ତାହେଲେ ବହୁତ ଭଲ ହେବ ଯେ ଆମେ ଏ ଘରୁ ହିଁ ଦୂରେଇ ଯିବୁ। ଆମର ତମମାନଙ୍କ ସହିତ ରହିକି କ'ଣ ଲାଭ ଅଛି? ମୁଁ ମୋ ସ୍ତ୍ରୀଙ୍କୁ ନେଇକି ଏ ଘର ଛାଡ଼ି ଚାଲିଯାଉଛି।
ଏ ବାବା, ଆରେ ଶୁଣ ମୋ କଥା। ସାତ୍ୱିକ, ମୋ କଥା ଟିକେ ଶୁଣ। ତୁ ବାବା ସେମିତି କେବେ ବି ଭାବିବୁନି, ମୁଁ ତ ମା ସହିତ କଥା ହଉଛି। ପଦ୍ମା, ମୁଁ ତୁମକୁ ବାରମ୍ବାର କହିଥିଲି ଯେ ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ମୋ ପରିବାର। ମୁଁ ଯଦି ମୋ ପିଲାଙ୍କ ଖୁସି ପାଇଁ ଆଉ ଏ ପରିବାରକୁ ଏକ ରଖିବା ପାଇଁ ମୁଁ ମୋ ଜିଦ୍ ଛାଡ଼ି ପାରିଲି, ତାହେଲେ ତମେ କ'ଣ ପାଇଁ ଏମିତି କହୁଛ? ଯେତେ ହେଲେ ବି ପଦ୍ମା, ରାଧିକା ଏ ଘରର ବୋହୂ, ଆଉ ତମେ ତା ସହିତ ହସ ଖୁସିରେ ଚଳ।
ବାह, ଅଙ୍କଲଙ୍କ ଡ୍ରାମାବାଜିକୁ ତ ମାନିବାକୁ ପଡ଼ିବ।
ବାବା ସାତ୍ୱିକ, ଦେଖ ବାବା, ମୁଁ ତୋ ମାକୁ ବୁଝେଇଦେବି। ତୁ ଏ ବାବଦରେ ଆଚ ଚିନ୍ତା କରିବା ଦରକାର ନାହିଁ, ମୁଁ ବୁଝେଇଦେବି ତୋ ମାକୁ। ଶୁଣ ବାବା, ମୁଁ ତୋତେ କଥା ଦଉଛି, ଆଗକୁ ଆଉ ନୂଆ ବୋହୂଙ୍କ ସହିତ ଏମିତି କେବେ ବି ହବନି।
କ'ଣ ହେଲା ସାତ୍ୱିକ, ତମେ ଏମିତି ମୁହଁ ଶୁଖେଇକି ରୁମ୍କୁ ଫେରୁଛ ଯେ?
ନାଇଁ ରାଧିକା, କିଛି ବି ଲାଭ ନାହିଁ। ଆମେ ଯେତେ ଚେଷ୍ଟା କଲେ କିଛି ବି ହେବନି। ଆମର ମାଆଙ୍କଠୁ କିଛି ଆଶା କରିବାଟା ହିଁ ଏକଦମ ଭୁଲ କଥା। କେତେ କଷ୍ଟରେ ତମର ଆଉ ମାଆଙ୍କ ଭିତରେ ସମ୍ପର୍କ ଠିକ୍ ହେଇଥିଲା। ସେ ହୃଦୟରୁ ତମକୁ ବହୁ ରୂପେ ଗ୍ରହଣ କରିଥିଲେ, ହେଲେ ଦେଖୁ ଦେଖୁ ସବୁକିଛି ବିଗିଡ଼ିଗଲା।
ସାତ୍ୱିକ, ତମେ ପ୍ଲିଜ୍ ଏମିତି ନିରାଶ ହୁଅନି। ମାଆଙ୍କୁ ତମେ କିଛି ସମୟ ଦିଅ। ସେ ଆମ ଉପରେ ବିଗିଡ଼ିକି ଅଛନ୍ତି, ଆଉ ମୋ ଉପରେ ତ ବେଶୀ ବିଗିଡ଼ିକି ଅଛନ୍ତି। ତମେ ଦେଖିବ ସାତ୍ୱିକ, ଧୀରେ ଧୀରେ ପୁଣି ଥରେ ସବୁ କିଛି ଠିକ୍ ହେଇଯିବ।
ରାଧିକା, ମୋ ଜୀବନରେ ଗୋଟିଏ ଲକ୍ଷ୍ୟ ଯେ ତମେ କେମିତି ଖୁସିରେ ରୁହ, ତମେ କେମିତି ଶାନ୍ତିରେ ରୁହ। ଆଉ ମୋର ଏକାନ୍ତ ଇଚ୍ଛା ଯେ ମା ଆଉ ବାପା ତମକୁ ପୁଣି ଥରେ ନିଜ ବୋହୂ ରୂପେ ଗ୍ରହଣ କରିନିଅନ୍ତୁ। କାହିଁକିନା ରାଧିକା, ତମେ ଯେତେବେଳେ ବି କୌଣସି ମାନସିକ ଆଘାତ ପାଅ କି କୌଣସି କାରଣରୁ ତମ ମନକୁ କଷ୍ଟ ହୁଏ, ତାହେଲେ ମୁଁ ବରଦାସ୍ତ କରିପାରେନି।
ପ୍ଲିଜ୍ ସାତ୍ୱିକ, ତମେ ଏତେ ଚିନ୍ତା କରନି। ମୁଁ ଠିକ୍ ଅଛି, ଯେମିତି ବି ଅଛି ଖୁସିରେ ଅଛି। ଆଉ କିଏ ମୋ ସହିତ ଥାଉ କି ନଥାଉ, ତମେ ମୋ ସହିତ ଅଛ।
ଆରେ ନୂଆ ବୋହୂ, ଆସ ଆସ, ଆମ ସାଙ୍ଗରେ ବସିକି ଜଳଖିଆ କର।
ଆ ମା ରାଧିକା, ଆ ବସିକି ଜଳଖିଆ କର। ଆଉ ଠିଆ ହେଲୁ କାହିଁକି? ଆ। ଆରେ ମନୋହର, ଗଲୁ ଗରମ ଗରମ ପରଟା ନେଇକି ଆସିବୁ ଯା।
ଜାଣିଛୁ ନା ସାତ୍ୱିକ, ମୁଁ ତମ ଦି ଜଣଙ୍କ ପାଇଁ ତମ ମନ ପସନ୍ଦର ଜଳଖିଆ ତିଆରି କରେଇଛି।
ମା, ମୋତେ ସତରେ ବହୁତ ଭଲ ଲାଗିଲା ଯେ ଆଜି ଆପଣ ମୋ ମନ ପସନ୍ଦର ଖାଇବା ବନେଇଛନ୍ତି। ହେଲେ ମୁଁ ଆଜି ଜଳଖିଆ କରିପାରିବିନି।
ଜଳଖିଆ କରିପାରିବୁନି? କ'ଣ ପାଇଁ?
ମା, ଆଜି ଏକାଦଶୀ, ଆଉ ସେଇଥିପାଇଁ ଆମ ପରିବାର ସୁଖ ଶାନ୍ତି ପାଇଁ ମୁଁ ଉପବାସ କରିଛି। ଆଉ ମା, ମୁଁ ଏଇଆ ଚାହୁଁଛି ଯେ ଆମେ ମନ୍ଦିରକୁ ଯାଇ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତେ, କିଛି ଦାନ ଦକ୍ଷିଣା କରନ୍ତେ ଆଉ କୁନି କୁନି ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତେ।
ଦେଖ ଦେଖ ପଦ୍ମା, ଇଏ ହେଲା ଆମ ନୂଆ ବୋଉ। ସେ ଆମ ପରିବାର ପାଇଁ କେତେ ଭାବୁଛନ୍ତି, କେତେ ଚିନ୍ତା କରୁଛନ୍ତି। ନିଶ୍ଚୟ ନିଶ୍ଚୟ ନୂଆ ବୋଉ, ଆମେ ଜଗନ୍ନାଥ ଦର୍ଶନ ପାଇଁ ମନ୍ଦିର ଯିବା।
ଆଜି କ'ଣ ଏତେ ଶୀଘ୍ର ତମେ ଅଫିସ ବାହାରିଲଣି?
ଅଫିସରେ ମୋର ଟିକେ ଅର୍ଜେଣ୍ଟ କାମ ଅଛି।
ଆମେମାନେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ମନ୍ଦିର ଯାଉଛୁ, ତମେ ବି ଆମ ସାଙ୍ଗରେ ଚାଲ, ସେଠୁ ଦର୍ଶନ ସାରି ଅଫିସ ଚାଲିଯିବ।
ମନ୍ଦିର ମୁଁ ଯାଇପାରିବିନି, ଗୋଟେ କ୍ଲାଇଣ୍ଟ ସାଙ୍ଗରେ ମୋର ଅର୍ଜେଣ୍ଟ ଆପଏଣ୍ଟମେଣ୍ଟ ଅଛି, ମୋତେ ତା ସାଙ୍ଗରେ ମିଟିଂ କରିବାର ଅଛି, ମୁଁ ବାହାରିଲି।
ଆରେ କମ୍ ସେ କମ୍ ଜଳଖିଆ ତ କରିକି ଯାଅ।
ସରି, ମୋର ଡେରି ହେଲାଣି, ତମେମାନେ ଖାଅ।
ଆପଣମାନେ ସମସ୍ତେ ଜଳଖିଆ କରନ୍ତୁ, ମୁଁ ଯାଇକି କୁନି କୁନି ପିଲାମାନଙ୍କ ପାଇଁ କିଛି ରୋଷେଇ କରି ରଖୁଛି। ବଡ଼ ମା, ଏ କବର୍ଡ଼ର କବାଟଟା କେମିତି ଖୋଲିଗଲା?
କେଜାଣି, ଏ କବର୍ଡ଼ର ଡୋରଟା ଖୋଲିଲା ବେଳକୁ ଏଇଟା ପୁରା ମୋ ହାତକୁ ଚାଲି ଆସିଲା। ଇଏ ବୋଧେ ଆଉ ମୋ ହାତରେ ହବନି, ପୁରା କବ୍ଜାଟା ହୁଗୁଳିକି ବାହାରକୁ ଚାଲି ଆସିଛି। ବଢ଼େଇକୁ ଡାକିକି ସଜାଡ଼ିବାକୁ ପଡ଼ିବ।
ଆଚ୍ଛା ହଉ, ଠିକ୍ ଅଛି ବଡ଼ ମା, ମୁଁ ଯାଇକି ସାତ୍ୱିକଙ୍କୁ କହୁଛି, ସେ ଗୋଟେ କେଉଁ କାର୍ପେଣ୍ଟରକୁ ଫୋନ୍ କରି ଡାକିଦେବେ।
ତମେ ସମସ୍ତେ ସବୁ ଶୀଘ୍ର ଖାଇସାର, ଆମେ ସମସ୍ତେ ଏକାଠି ମନ୍ଦିର ଯିବା।
ଆଜ୍ଞା ବାବା।
ଶୁଣ, ଆମ କିଚେନର କବର୍ଡ଼ ଡୋରଟା ଖୋଲି ଯାଇଛି, ତମେ କେଉଁ ଗୋଟେ କାର୍ପେଣ୍ଟରକୁ ଡାକ ନା।
ନା ନା, ମୁଁ କେଉଁ କାର୍ପେଣ୍ଟରକୁ ଜାଣିନି।
ଆରେ ବାବା, ନମ୍ବର ମୋ ପାଖରେ ଅଛି।
ବାପା ଟିକେ ଡାକିଦେଲେ।
ଆରେ ସିଏ ଆମର ପୁରୁଣା କାର୍ପେଣ୍ଟର। ମୁଁ ତାକୁ ଫୋନ୍ କରିକି ଏବେ ଡକେଇ ଦେଉଛି।
ରାଧିକା, ସାତ୍ୱିକ ବଢ଼େଇକୁ ଫୋନ୍ କଲା?
ନାଇଁ ବଡ଼ ମା, ଆଙ୍କର କେହି ଚିହ୍ନା ନାହାନ୍ତି। ବାପାଙ୍କର କିଏ ଜଣେ ଚିହ୍ନା ଅଛନ୍ତି, ସେ ଫୋନ୍ କରି ଡକଉଛନ୍ତି।
ହଉ।
ବାପା ଡକେଇଲେ କି?
ଆରେ ଆମର ସେ ଯେଉଁ ପୁରୁଣା କାର୍ପେଣ୍ଟର, ସେ କୁଆଡ଼େ ଗାଁକୁ ଯାଇଛି। ସେ ଆଉ ଗୋଟେ କାର୍ପେଣ୍ଟର କହିଛି, ସେ ଅଳ୍ପ ସମୟ ଭିତରେ ଆସି ଘରେ ପହଞ୍ଚିବ। ତମମାନେ ଗୋଟେ କାମ କର, ତମମାନେ ସବୁ ମନ୍ଦିର ବାହାର ଯାଅ, ସେ କାର୍ପେଣ୍ଟର ଆସିକି ପହଞ୍ଚି, ମୁଁ ଏ ଆଲମିରା କାମଟା ସାରିକି ବାହାରିବି।
ବାପା, ମୋତେ ଟିକେ ସମୟ ଲାଗିବ, ମୋର ଭୋଗ ଆଉ ପିଲାଙ୍କ ପାଇଁ କିଛି ଖାଇବା ବନେଇବାର ଅଛି।
ତାହେଲେ ତମମାନେ ଗୋଟେ କାମ କର, ପଦ୍ମା, ଲୋପା, ନୟନାକୁ ନେଇକି ସାତ୍ୱିକ ଆଗେ ଚାଲିଯାଅ।
ବୈଶାଳୀ, ମୁଁ ଆଉ ନୂଆ ବୋଉ, ଆମେ ତିନି ଜଣ ଜାଗା ଯାଇକି ପରେ ମନ୍ଦିରରେ ପହଞ୍ଚିବୁ।
ହଁ, ଏମିତି କଲେ ଠିକ୍ ହେବ। ଶୁଣ, ତମେ ବାହାରିଯାଅ, କାହିଁକିନା ସେଠି ବି ଯାଇକି ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ତାହେଲେ ଯାଇକି ଶୀଘ୍ର ପିଲାଙ୍କ ପାଇଁ ଖାଇବା ବନେଇ ଦେଉଛି।
ରାଧିକା, ଆମେ ତାହେଲେ ବାହାରି ଯାଉଛୁ। ତମେ ବାପା ଆଉ ବଡ଼ମାଙ୍କ ସାଙ୍ଗରେ ଆସିବ।
ହଁ, ଶୁଣ, ମନ୍ଦିରରେ ପହଞ୍ଚିଲା ପରେ ସେଠି କ'ଣ କ'ଣ ସବୁ ବ୍ୟବସ୍ଥା କରାହେବ ତମେ ଜାଣିଛ ତ?
ଓକେ ବାବା, ମୋତେ ସବୁ କିଛି ଜଣାଅଛି। ହେଲେ ମୁଁ ଭାବୁଛି ଯେ ଆଉ କିଛି ସମୟ ରହିଗଲେ ବହୁତ ଭଲ ହୁଅନ୍ତା, ଆମେ ଏକାଠି ଯାଆନ୍ତେ।
ଆରେ ନାଇଁ ନାଇଁ, ମୋତେ ବି ଟିକେ ଟାଇମ୍ ଲାଗିବ। ଏ ଯାଏ ମୁଁ ଭୋଗ ବି ବନେଇନି ପରା। ତମେ ପ୍ଲିଜ୍ ମା ଆଉ ଅପାଙ୍କୁ ସାଙ୍ଗରେ ନେଇକି ବାହାରିଯାଅ। ଆରେ, ତମେ ଠିଆ ହେଲ କ'ଣ ପାଇଁ?
ଦେଖ, ଆଉ ଥରେ ଭାବିନିଅ, ଏକଦମ ପକ୍କା ତ?
ଆରେ ହଁ ବାବା, ଏକଦମ ପକ୍କା।
ସାତ୍ୱିକ, ସାତ୍ୱିକ, ମୁଁ ରେଡି। ସାତ୍ୱିକ, ଆଣ୍ଟି ଆଉ ଲୋପା ଭାଉଜ ବି ରେଡି ହେଇଗଲେଣି, ଆମେ ବି ଯିବା।
ରାଧିକା, ଶୀଘ୍ର ଆସିବ, ମୁଁ ତମକୁ ଅପେକ୍ଷା କରିଥିବି। ଆସୁଛି।
ହଁ ସାତ୍ୱିକ, ଆଉ ଠିଆ କାହିଁ ରହିଲୁ? ସମସ୍ତଙ୍କୁ ନେଇ ମନ୍ଦିର ଯା। ହଁ ବାବା, ଆଜି ଭଲ ଭାବରେ ଯେମିତି ସେଠି ଦାନ ଦକ୍ଷିଣା ଦିଆଯିବ, ତୁ ଟିକେ ସେ ବ୍ୟବସ୍ଥା କରିବୁ।
ଆଜ୍ଞା ବାପା।
ନୂଆ ବୋଉ ଏଇ ଯେଉଁ ଉପାସ ବ୍ରତ କରିଛନ୍ତି, ଏସବୁ ଆମ ପରିବାରର ସୁଖ ଶାନ୍ତି ପାଇଁ। ଏମିତି କଲେ ଆମମାନେ ସମସ୍ତେ ଖୁସିରେ ରହିବା। ତେଣୁକରି ତାଙ୍କ ବ୍ରତ ସୁଚାରୁ ରୂପରେ ସଫଳ ହେବା ଦରକାର।
ଜମିଦାର ବାବୁ।
କିଏ ତମେ? କ'ଣ ଦରକାର?
ମୋ ନାଁ ହେଲା ହାତୁଡ଼ି ରାମ, ମୁଁ ହେଉଛି କାର୍ପେଣ୍ଟର।
ବାବା, ଭିତରକୁ ଆ। ବାବା ସତ୍ୟ, ତୁ ଗୋଟେ କାମ କର, ବାହାର ଯା।
ମାଲିକ, କାମ କୋଉଠି କ'ଣ କରିବି?
ନୂଆ ବୋହୂ।